ଜୟ ଜଗନ୍ନାଥ। କାନପଡ଼ା ଏବଂ ବାରାଙ୍ଗର ପ୍ରିୟ ଭାଇ और ଭଉଣୀମାନେ, ନିଆଳିର ଭାଇ और ଭଉଣୀମାନେ, ବନ୍ଧୁଗଣ, ମା ମାନେ, ସମସ୍ତଙ୍କୁ ନମସ୍କାର, ଜୁହାର। ଆପଣମାନଙ୍କର ଏତେ ଭଲ ପାଇବା और ସ୍ନେହ ମତେ ଭାଷା ଦଉନି। ସମସ୍ତଙ୍କୁ ପ୍ରଣାମ, ବିନମ୍ର ପ୍ରଣାମ। ମତେ ମାନିବ 10 ମିନିଟରେ ମୁଁ ସାରିଦେବି, ଟିକେ ଶାନ୍ତିରେ ବସିଯାଆନ୍ତୁ। 10 ମିନିଟରେ ମୁଁ ସାରିଦେବି, ବସିଯାଆନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମତେ ପଠାଇଛନ୍ତି ଆପଣମାନଙ୍କର ଦରଖାସ୍ତ ନେବା ପାଇଁ, ଆପଣମାନଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ, ସମସ୍ୟା ବୁଝିବା ପାଇଁ। ଜଣେ ମା ମତେ ପଚାରିଥିଲେ କ'ଣ ପାଇଁ ଆସିଛନ୍ତି, ଏଇଥିପାଇଁ ମୁଁ ଆସୁଛି। ଯଦି ଆପଣମାନେ ଯାଇକି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରେ ଯାଇକି ଏତେ ଦରଖାସ୍ତ ଦେବାର ଅଛି, ତାହେଲେ ଆପଣଙ୍କ ଟଙ୍କା ଖର୍ଚ୍ଚ ହବ, ଯିବା ଆସିବା ଅସୁବିଧା ହବ, ସବୁ ପ୍ରକାର ଅସୁବିଧା ହବ। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ସମସ୍ତଙ୍କୁ ଏଇଠି ପଠେଇଛନ୍ତି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ। ଏତେ ଦରଖାସ୍ତ ପାଇଛି, ଆଉ କାହାର ବି ଦରଖାସ୍ତ ଏଇଠି ରହିଗଲା, ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିବି, ଆପଣଙ୍କର ଟିମଟାକୁ ବୁଲାନ୍ତୁ, ଗୋଟେ ଦରଖାସ୍ତ ବି ରହିବ ନାହିଁ, ସମସ୍ତଙ୍କର ଦରଖାସ୍ତ ଆପଣ ନେଇଯିବେ। ଏଇଠି ଦେଖନ୍ତୁ, ପଠେଇ ଦିଅନ୍ତୁ, ତିନି ଚାରି ଜଣ ପଠେଇ ଦିଅନ୍ତୁ। ମୁଁ ଦେଖିଦେଲି, ଏମାନେ ଆସୁଛନ୍ତି। ଏକ, ଦୁଇ, ତିନି, ଚାରି, ଚାରି ପାଞ୍ଚ ଜଣ ଅଫିସର ଯାଉଛନ୍ତି। କାହାର ବି ଦରଖାସ୍ତ ରହିଗଲା, ଆପଣମାନେ ଦେଇଦେବେ, ମୁଁ ଆପଣଙ୍କ ଦରଖାସ୍ତ ନେବା ପାଇଁ ଆସିଛି। ଠିକ ହେ? ଆପଣମାନେ ବସି ଯାଆନ୍ତୁ। ପଛପଟେ ଶୁଣା ଯାଉଛି? ବହୁତ ବହୁତ ଧନ୍ୟବାଦ। ଏ ଭିତରୁ ଚାଷୀ ଭାଇ ଭଉଣୀମାନଙ୍କର ସମସ୍ୟା ଯୋଉ ବି ଥିବ ଏ ଦରଖାସ୍ତ ଭିତରୁ, ସେଇଟା ଗୁରୁତ୍ୱ ସହ ନିଆଯିବ ଏବଂ ସମାଧାନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚେଷ୍ଟା କରିବେ। ଟିକେ ବସି ଯାଆନ୍ତୁ, ଆମେ ସାରିଦେବା ଜଲ୍ଦି। କିଏ କିଏ ମନ୍ଦିର ପାଇଁ ଦରଖାସ୍ତ ଦେଇଛନ୍ତି? ମନ୍ଦିରର ଉନ୍ନତି ପାଇଁ କିଏ କିଏ ଦରଖାସ୍ତ ଦେଇଛନ୍ତି? ହାତ ଉଠେଇଲେ। ଏଇଠି, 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 ଠିକ ଅଛି। ମସଜିଦ ପାଇଁ, ମସଜିଦର ଉନ୍ନତି ପାଇଁ କିଏ କିଏ ଦେଇଛନ୍ତି ଦରଖାସ୍ତ ଦେଖିବା। ଏଇଠି କିଛି ଲୋକ ଦେଇଛନ୍ତି। ମସଜିଦ ପାଇଁ କିଏ ଦେଇଛନ୍ତି? ଠିକ। ଚର୍ଚ୍ଚର ଉନ୍ନତି ପାଇଁ କିଏ ଦେଇଛନ୍ତି ଦରଖାସ୍ତ? ଆଜି କୋଉ ତାରିଖ ହେଲା? ଆଜି ତାରିଖ କଣ? କୋଉ ତାରିଖ? ଆଉ ଟିକେ ଜୋରରେ କୁହନ୍ତୁ। ଆଜିରୁ 7 ଦିନ କୋଉ ତାରିଖ ହବ? କୋଉ ତାରିଖ? ଆଉ ଟିକେ। ଆଜିରୁ 7 ଦିନ, 16 ତାରିଖ ସୁଦ୍ଧା ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ପାଇଁ ଯୋଉ ବି ଦରଖାସ୍ତ ଦେଇଛନ୍ତି, ଆପଣମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ ଅର୍ଡର ଦେବେ, ଖୁସି ଖବର ଦେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ 7 ଦିନ ଭିତରେ ଆପଣଙ୍କର ଏ ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ଦରଖାସ୍ତ ଯୋଉ ବି ଦେଇଛନ୍ତି, ସେ ଉପରେ ଆପଣମାନଙ୍କୁ ଖୁସି ଖବର ଦେବେ। ଯଦି 7 ଦିନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ଜଲ୍ଦି ଜଲ୍ଦି କାମ କରିବେ, ତାହେଲେ ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ କଣ କରିବେ? ଆପଣମାନଙ୍କ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ କଣ ଚାହୁଁଛନ୍ତି? ଏ ଯୋଉ ବି ଟଙ୍କା ଦଉଛନ୍ତି, ସେଇଟା କାହାର ଟଙ୍କା? ଏ ଯୋଉ ବି ଟଙ୍କା ଆପଣଙ୍କୁ ଦେବେ, ଏଇଟା କାହାର ଟଙ୍କା? ଓଡ଼ିଶାବାସୀଙ୍କର ଟଙ୍କା, ଆପଣମାନଙ୍କର ଟଙ୍କା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ଟଙ୍କା ସାଙ୍କସନ କରିବେ, ସେଇଟାକୁ ଆପଣମାନେ ସ୍ୱଚ୍ଛତା ସହ କାମ କରିବେ, ଭଲ ବ୍ୟବହାର କରିବେ। ଯଦି 7 ଲାଖ ଟଙ୍କା ଗୋଟେ ମନ୍ଦିର ପାଇଁ ଦଉଛନ୍ତି, ଯଦି ଦେଖିଲେ ସେଇଠି 9 ଲାଖ, 10 ଲାଖର କାମ କଲା ଭଳିଆ ଲାଗିବା କଥା, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁସି ହେବେ। ଏବେ ଯୋଉ ବି ଟଙ୍କା ଦଉଛନ୍ତି, ଏଇଟା ଆପଣ ଭାବନ୍ତୁ ପ୍ରଥମ କିସ୍ତି, ଫାର୍ଷ୍ଟ ଇନଷ୍ଟଲମେଣ୍ଟ। ଯଦି ଆପଣ ଭଲ କାମ କରିବେ, ତାହେଲେ ସେକେଣ୍ଡ ଇନଷ୍ଟଲମେଣ୍ଟ ପାଇବେ, ଭଲ କାମ କଲେ ଥାର୍ଡ ଇନଷ୍ଟଲମେଣ୍ଟ ମଧ୍ୟ ପାଇବେ। ଠିକ, ଆପଣମାନଙ୍କ ହାତରେ ଅଛି। ଆପଣ ଆପଣଙ୍କର ମନ୍ଦିର କି ମସଜିଦର କେତେ ଉନ୍ନତି କରିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କ ହାତରେ ଅଛି। ଆପଣ ଯଦି ଭଲ କାମ କରିବେ, ଦାୟିତ୍ୱ ନେଇକି, ଆନ୍ତରିକତା ସହ, ସ୍ୱଚ୍ଛତା ସହ ଓଡ଼ିଶାବାସୀଙ୍କର ଟଙ୍କାକୁ ଖର୍ଚ୍ଚ କରିବେ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବିବେ ଏଇ ଜାଗାରେ ଓଡ଼ିଶାବାସୀଙ୍କର ଟଙ୍କା ଠିକ ଭାବରେ ଖର୍ଚ୍ଚ ହଉଛି, ଆହୁରି ଦେବା। ଠିକ ହେ। ସୋ ଆପଣମାନଙ୍କ ଅନୁରୋଧ, ଦେଖିବା ଆପଣମାନେ କେତେ ଇନଷ୍ଟଲମେଣ୍ଟ ପାଇବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଆଉ କେତେ ଉନ୍ନତି କରିବେ। ଏବେ ଯୋଉ ବି ମୁଁ କାମ କହିଲି, ଏ ସବୁ ପୁଣ୍ୟ କାମ। ମସଜିଦ କାମ ହଉ, ମନ୍ଦିର କାମ ହଉ, ଚର୍ଚ୍ଚ କାମ, ଏ ସବୁ ପୁଣ୍ୟ କାମ। ଏଥିରେ ସ୍ୱଚ୍ଛତା ସହ କାମ କରିବାର ଅଛି। ସରକାର ଟିକେ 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 ହେଇଗଲା ହେଇଗଲା। ସରକାର କାମକୁ କେବେ ଆମର ନିଜ କାମ ଭଳିଆ ଭାବିକି ଭଲ କାମ କରିବୁ, ତାହେଲେ ଓଡ଼ିଶା ଆଗକୁ ବଢିବ। ଓଡ଼ିଶା ଗୋଟେ ସଶକ୍ତ ରାଜ୍ୟ ହବ, ଓଡ଼ିଶା ଗୋଟେ ଆଗୁଆ ରାଜ୍ୟ ହବ। ଏଇଥିରେ ଆପଣମାନଙ୍କ ସମସ୍ତଙ୍କର ସହଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ କାମନା କରୁଛନ୍ତି। ମିଶନ ଶକ୍ତି ମା ମାନେ କିଏ କିଏ ଆସିଛନ୍ତି, ହାତ ଉଠେଇଲେ। ପ୍ରାୟ 100% ମିଶନ ଶକ୍ତି ମା ମାନେ ଆସିଛନ୍ତି। ଆପଣମାନେ କେମିତି ଅଛନ୍ତି? କେମିତି ଅଛନ୍ତି? ଠିକ ଅଛି। ମୋର ଦୁଇଟା ପ୍ରଶ୍ନ ମିଶନ ଶକ୍ତି ମା ମାନଙ୍କୁ, ଦେଖିବା କେତେ ମା ମାନେ ହାତ ଉଠେଇକି ଉତ୍ତର ଦେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ଦାୟିତ୍ୱ ଗ୍ରହଣ କଲେ 2000 ମସିହାରେ, ସେଇ ସମୟରେ ଦେଖିଲେ ଓଡ଼ିଶାକୁ ଯଦି ଗୋଟେ ଆଗୁଆ ରାଜ୍ୟ କରିବାର ଅଛି, ସଶକ୍ତ ରାଜ୍ୟ କରିବାର ଅଛି, ତାହେଲେ କଣ କଣ କରିବାର ଅଛି ଚିନ୍ତା କଲେ। ଚିନ୍ତା କରିକି ଗୋଟେ ଜିନିଷ ବାହାରିଲା, ଘର ଭିତରେ ବାନ୍ଧି ହେଇକି ଥିବା ମା ମାନଙ୍କୁ ଯଦି ଆମେ ବାହାରକୁ ଆଣିବୁ, ତାଙ୍କୁ ରୋଜଗାର ଦେବୁ, ତାଙ୍କୁ ନିଜ ଗୋଡ଼ରେ ଠିଆ କରିବୁ, ତାଙ୍କୁ ବ୍ୟବସାୟ ଦେବୁ, ତାଙ୍କୁ ଲୋନ ଦେବୁ, ତାଙ୍କର ବ୍ୟବସାୟକୁ ବଢେଇବୁ, ତାହେଲେ ଓଡ଼ିଶା ଆଗକୁ ବଢିବ, ଓଡ଼ିଶା ଗୋଟେ ସଶକ୍ତ ରାଜ୍ୟ ହେବ। ଏଇଥିପାଇଁ 2001 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି କାର୍ଯ୍ୟକ୍ରମ ହାତକୁ ନେଲେ। ଗୋଟେ ସରକାର କାର୍ଯ୍ୟକ୍ରମ ଭଳିଆ ଆରମ୍ଭ ହେଇକି ଆଜି ମିଶନ ଶକ୍ତି କାର୍ଯ୍ୟକ୍ରମ ଗୋଟେ ସାମାଜିକ ଆନ୍ଦୋଳନରେ ପରିଣତ ହେଇଛି। ଆପଣମାନେ ସମସ୍ତ ସେଇଥିପାଇଁ ରେସ୍ପନ୍ସିବଲ। ଆପଣମାନଙ୍କର ଦାୟିତ୍ୱ ପାଇଁ ଆପଣମାନେ କେମିତି ଚେଷ୍ଟା କରି କାମ କଲେ। ଏଠି ବ୍ଲକ ଫେଡେରେସନ ଅଛନ୍ତି, ପଞ୍ଚାୟତ ଫେଡେରେସନ ଅଛନ୍ତି, ଏମବିକେ, ସିଆରପି, ଆମର କମ୍ୟୁନିଟି ସପୋର୍ଟ ଷ୍ଟାଫ ସମସ୍ତ ଅଛନ୍ତି। ସମସ୍ତଙ୍କୁ ଧନ୍ୟବାଦ। ଆପଣଙ୍କର ସହଯୋଗରେ ଆଜି ମିଶନ ଶକ୍ତି ଏତେ ଆଗେଇକି ଆସୁଛି। ଆପଣମାନଙ୍କୁ ମନେ ଥିବ, ପ୍ରଥମ ପ୍ରଥମ ମିଶନ ଶକ୍ତି ଆରମ୍ଭ କରିବା ବେଳେ ମା ମାନେ ଗଛ ତଳରେ ମିଟିଂ କରିଥିଲେ, ହାତ ମୁଠିରେ ଚାଉଳ ସଞ୍ଚୟ କରିକି ଗ୍ରୁପକୁ ଆଗେ ନେଇଥିଲେ। ପ୍ରତି ମାସ 10 10 ଟଙ୍କା ସଞ୍ଚୟ କରିକି ଗ୍ରୁପକୁ ଆଗେ ନେଇଥିଲେ। ଆଜି ମିଶନ ଶକ୍ତି ମା ମାନେ ଗତ ବର୍ଷ 11,300 କୋଟି ଟଙ୍କା ଲୋନ ନେଇଛନ୍ତି। କେତେ? 11,300 କୋଟି ଟଙ୍କା ବ୍ୟାଙ୍କରୁ ଲୋନ ନେଇଛନ୍ତି। ଦେଖନ୍ତୁ କେତେ ବ୍ୟବସାୟ ବଢିବ। ଏତେ ଟଙ୍କା ଯଦି ମହାଜନ ପାଖରୁ ନେବେ, ତାହେଲେ କେତେ ଆପଣ ଅସୁବିଧା ପଡିଥାନ୍ତେ। ଏବେ ବ୍ୟାଙ୍କରୁ ନେଉଛନ୍ତି। ଏବେ ମୋର ପ୍ରଶ୍ନ, ପ୍ରଥମ ପ୍ରଶ୍ନ, ମିଶନ ଶକ୍ତି ମା ମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦଉଛନ୍ତି? ହାତ ଉଠେଇକି କହିବେ ଜୋରରେ। କେତେ? 5 ଲାଖ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋନ ଦଉଛନ୍ତି। ଆମର କଟକ ଜିଲ୍ଲାରେ ଏ ଲୋନର ହାରାହାରି ପରିମାଣ ରହୁଛି 3,20,000 ଟଙ୍କା। ଆଉ 1,80,000 ଟଙ୍କା ବ୍ୟାଙ୍କରେ ରହିଗଲା। ଆପଣମାନେ ଆହୁରି ଟିକେ ଚେଷ୍ଟା କରିବେ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ 5 ଲାଖ ଟଙ୍କା ଆପଣମାନଙ୍କ ପାଇଁ ଲୋନ ବ୍ୟବସ୍ଥା କରୁଛନ୍ତି ବିନା ସୁଧରେ, ତାହେଲେ ଆମେ ଆଶା କରିବା ଆପଣ ଆହୁରି ଟିକେ ବଢେଇବେ, 5 ଲାଖ ନେବେ, ଆପଣଙ୍କର ବ୍ୟବସାୟକୁ ବଢେଇବେ। ମୋର 2 ନମ୍ବର ପ୍ରଶ୍ନକୁ ଆଗରୁ ମୁଁ ଆପଣମାନଙ୍କୁ ଗୋଟେ ଭଲ ଖବର ଦେଇଦଉଛି। ମିଶନ ଶକ୍ତି ମା ମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିକଟରେ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି 2 ମାସ ତଳେ। କିଛି କିଛି ମା ମାନେ ଜାଣିଥିବେ, କିଛି କିଛି ଜାଣି ନେଇଥିବେ। ଆପଣମାନଙ୍କ ପାଇଁ ମୁଁ କହି ରଖୁଛି, ଆପଣଙ୍କର ଗାଁ ଗହଳିରେ ଯୋଉ ବି ବିଲ୍ଡିଂ ପଡି ରହିଥିବ ଏମିତି, ଆପଣ ଭାବନ୍ତୁ ଗୋଟେ ଅଙ୍ଗନବାଡି ସେଣ୍ଟର ଆଗରୁ ଚାଲୁଥିଲା ଗୋଟେ ଜାଗାରେ, ଏବେ ଅଙ୍ଗନବାଡି ସେଣ୍ଟର ସେଇଠି ବନ୍ଦ ହେଇଗଲା, ଅଲଗା ଜାଗାକୁ ସିଫ୍ଟ ହେଇଗଲା। ସୋ ଅଙ୍ଗନବାଡି ବିଲ୍ଡିଂ ପଡି ରହୁଛି। ପଞ୍ଚାୟତରେ ଦୋକାନ ଗୃହ ବହୁତ ଜାଗାରେ ଏମିତି ପଡିଥାଏ। ସ୍କୁଲ ବିଲ୍ଡିଂ, ଆଗରୁ ଏଠି ସ୍କୁଲ ଚାଲିଥିଲା, ଏବେ ପୁରୁଣା ସ୍କୁଲ ବନ୍ଦ, ପୁରୁଣା ସ୍କୁଲ ବିଲ୍ଡିଂ ଛାଡିକି ନୂଆ ସ୍କୁଲ ବିଲ୍ଡିଂ ପଳେଇଗଲା। ଏମିତି ଯୋଉ ବି ବିଭାଗର ବିଲ୍ଡିଂ ଥିବ ଆପଣମାନଙ୍କର ଗ୍ରାମ ଆପଣମାନଙ୍କର ଗାଁ ଗହଳିରେ ଚିହ୍ନଟ କରନ୍ତୁ। ଚିହ୍ନଟ କରିକି ସେଇଟାକୁ ବିଡିଓ ଲେଖିକି ଦିଅନ୍ତୁ। ମାସ ଭିତରେ ବିଡିଓ ମିଶନ ଶକ୍ତି ମା ମାନଙ୍କୁ ସେ ବିଲ୍ଡିଂ ସବୁକୁ ଦେବେ। ହେଲା, ଚିହ୍ନଟ କରନ୍ତୁ। ଆପଣମାନେ ଚିହ୍ନଟ କରିବେ, କାହିଁକି ସରକାର କର୍ମଚାରୀ ମାନେ ଚିହ୍ନଟ କରିପାରିବେନି। ଆପଣମାନେ ଯଦି ଚିହ୍ନଟ କରିକି ଦେବେ, ବିଡିଓ ସେଇଟାକୁ ରିପେୟାର କରିବେ। ରିପେୟାର କରିକି ଚୂନ ମାରିକି ଆପଣଙ୍କ ପାଇଁ ଦେବେ। ଆପଣମାନେ ସେଇଥିରେ ରୋଜଗାର, ଆପଣମାନେ ରୋଜଗାର ବଢ଼ାଇବା ପାଇଁ, ଟ୍ରେନିଂ ପାଇଁ, ମିଟିଂ ପାଇଁ ଯୋଉ ବି ଦରକାର ସବୁ କାମ କରିପାରିବେ ସେଇ ଗୃହରୁ। ଏଇଟା ଆପଣମାନଙ୍କ ପାଇଁ ଗୋଟେ ସୁଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଆଶା କରିବା ଆପଣମାନେ ଏ ସୁଯୋଗଟାକୁ ଭଲ ଭାବରେ ବ୍ୟବହାର କରିବେ। ଏଇଟା ମୋର ଆପଣମାନଙ୍କୁ କହିବାର ଥିଲା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆପଣମାନେ ଜାଣିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଐତିହାସିକ ପଦକ୍ଷେପ। କୋଉ ଯୋଜନାରେ ମା ମାନଙ୍କ ପାଇଁ 10 ଲାଖ ଟଙ୍କା, ପୁରୁଷମାନଙ୍କ ପାଇଁ 5 ଲାଖ ଟଙ୍କା ଚିକିତ୍ସା ସୁବିଧା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଉଛନ୍ତି। ଏ କାହିଁକି ଏ ଯୋଜନା ଆରମ୍ଭ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣମାନେ ଭାବିବେ। ସାରା ଭାରତ ବର୍ଷରେ ଆଉ କୋଉଠି ଏମିତି ଯୋଜନା ନାହିଁ। ଓନ୍ଲି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ, କିଏ ଆପଣ ସମସ୍ତଙ୍କୁ ପରିବାର ଭଳିଆ ଭାବନ୍ତି, ସେ ମୁଖ୍ୟମନ୍ତ୍ରୀ ଏଇ ଯୋଜନା ଆରମ୍ଭ କରିଛନ୍ତି। କଣ ପାଇଁ ଆରମ୍ଭ କଲେ? ଆମେ ଭାବିବା, ଜଣେ ଗରିବ ପରିବାରରେ ଜଣେ ବାପା ବସିକି ଖାଉଛନ୍ତି, 10ଟା ବେଳେ ଖାଉଛନ୍ତି, ଭଲ ନାସ୍ତା କଲେ, ଚା ବା ପିଇଲେ, ଗପୁଛନ୍ତି। ହଠାତ୍ 10:30 ବେଳେ ତାଙ୍କୁ ଏଇଠି ଦର୍ଦ ହେଲା। ଯାଇକି ଡାକ୍ତର ପାଖରେ ନେଇକି ଗଲେ। ଡାକ୍ତର କହିଲେ, "ପୁଅ, ଆପଣଙ୍କର ବାପାକୁ ହାର୍ଟ ଆଟାକ୍ ହେଇଛି। 24 ଘଣ୍ଟା ଭିତରେ ଆପଣ ଅପରେସନ କରିବାକୁ ପଡ଼ିବ। ଯଦି ଅପରେସନ କଲେ ଆପଣ ବାପାକୁ ବଞ୍ଚାଇ ପାରିବେ, ଯଦି ଅପରେସନ କରିବେନି ତାହେଲେ ବଞ୍ଚାଇ ପାରିବେ ନାହିଁ।" ଡାକ୍ତର କହୁଛନ୍ତି 4 ଲାଖ ଟଙ୍କା ଦରକାର। 24 ଘଣ୍ଟା ଭିତରେ 4 ଲାଖ ଟଙ୍କା ଆମ ଭିତରେ କେତେ ଲୋକ ଆଣିପାରିବେ? ସେ ପୁଅ କଣ କରିବ? କାନ୍ଦି ପକେଇବ, ବାପାଙ୍କ ପାଖରେ କ୍ଷମା ମାଗିବ, "ବାପା, 24 ଘଣ୍ଟା ଭିତରେ ଆପଣଙ୍କୁ ଯଦି ବଞ୍ଚେଇବାର ଅଛି, ତାହେଲେ ମୁଁ 4 ଲାଖ ଟଙ୍କା ଯୋଗାଡ଼ କରିବାକୁ ପଡିବ। ମୋର ଶକ୍ତି ଭିତରେ ନାହିଁ, ମତେ କ୍ଷମା କରନ୍ତୁ" ବୋଲିକି ହାତ ଟେକିଦେବେ। ଏ ସବୁ ଅସୁବିଧାରୁ ଦୂର କରିବା ପାଇଁ, ଗରିବ ଜନସାଧାରଣ, ଗରିବ ପରିବାର କେମିତି ଭାଙ୍ଗି ପଡ଼ିବ ନାହିଁ, ଏଇଟାକୁ ଠିକ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆପଣଙ୍କର ସମସ୍ତଙ୍କର ଭଲ ପାଇଁ ଲାଗିଛନ୍ତି। କାହାର ହାର୍ଟ ଆଟାକ୍ ହଉ, କାହାର କ୍ୟାନ୍ସର ରୋଗ ହଉ, କାହାର ଯୋଉ ବି ରୋଗ ହଉ, ଧନୀ ଲୋକ କୋଉ କୋଉ ହସ୍ପିଟାଲକୁ ଯାଇକି ଭଲ ଟ୍ରିଟମେଣ୍ଟ ଦେଇପାରିବେ, ସେମିତି ଗରିବ ଲୋକ ବି, ଓଡ଼ିଶାର ଗରିବ ଜନସାଧାରଣ ଓଡ଼ିଶା ଭିତରେ ଏବଂ ଓଡ଼ିଶା ବାହାରେ ବି ପ୍ରାଇଭେଟ ହସ୍ପିଟାଲରେ ଯାଇକି ଏ କାର୍ଡ ଜରିଆରେ ଟ୍ରିଟମେଣ୍ଟ ନେଇପାରିବେ। ବମ୍ବେ, ଦିଲ୍ଲୀ, କଲକାତା, ଚେନ୍ନାଇ, ବାଙ୍ଗାଲୋର ସବୁ ଜାଗାରେ ଏ କାର୍ଡଟା କାମ ଦବ। ଆପଣ ଯୋଉ ବି ହସ୍ପିଟାଲ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି, ଭଲ ଭଲ ହସ୍ପିଟାଲ, କାହା ଉପରେ ଆପଣଙ୍କୁ ବିଶ୍ୱାସ ଅଛି, ସେଇ ହସ୍ପିଟାଲରେ ଯାଇକି ଟ୍ରିଟମେଣ୍ଟ ନେଇପାରିବେ। ଆପଣ ଜାଣିକି ଖୁସି ହେବେ, କଟକ ଜିଲ୍ଲାରେ 2019ରୁ ଏ ସ୍କିମଟା ଆରମ୍ଭ କରାଯାଇଛି। କଟକ ଜିଲ୍ଲାରେ ପାଖାପାଖି 95 ପରିବାର ଏ ସ୍କିମରେ ହେଲ୍ପ ପାଇଛନ୍ତି, ସୁଯୋଗ ପାଇଛନ୍ତି। 95,000 ପରିବାର। କାହା ମୁଣ୍ଡ ଉପରେ ପଡ଼ିଥାନ୍ତେ? ଆପଣମାନଙ୍କ ମୁଣ୍ଡ ଉପରେ ପଡ଼ିଥାନ୍ତେ। ଠିକ ହେ? ଆପଣମାନଙ୍କୁ ପରିବାର ଭଳିଆ ଭାବିଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଆପଣମାନେ କେମିତି ଭଲରେ ରହିବେ, ରୋଗ ଆସିଲେ ବି ଭାଙ୍ଗି ପଡ଼ିବେ ନାହିଁ, ଆପଣ ଦୃଢ଼ ଆତ୍ମବିଶ୍ୱାସ ସହ ରୋଗକୁ ମୁକାବିଲା କରିବେ। ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦଉଛନ୍ତି। ଏଇଠି ଚାଷୀ ଭାଇ ଭଉଣୀ ମାନେ ଅଛନ୍ତି, ପଚାରିବା ତାଙ୍କୁ, ଏ ବର୍ଷ ଫସଲ ବୀମା ପାଇଁ ଆପଣମାନଙ୍କୁ ପ୍ରିମିୟମ ଦେବାକୁ ପଡ଼ିବ କି ନାହିଁ? ଟିକେ ଜୋରରେ କୁହନ୍ତୁ, ମତେ ଖୁସି ଲାଗିବ। ଏଇ ବର୍ଷ ଫସଲ ବୀମା ପାଇଁ ଆପଣମାନଙ୍କୁ ପ୍ରିମିୟମ ଦେବାକୁ ପଡ଼ିବ ନାହିଁ। ସବୁ ପ୍ରିମିୟମ ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର ଗ୍ରହଣ କରୁଛନ୍ତି ଏବଂ ଚାଷୀ ଭାଇ ଭଉଣୀମାନଙ୍କର ଉନ୍ନତି ପାଇଁ ପ୍ରତିବର୍ଷ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏଇଟା ବି ଆପଣମାନେ ଜାଣିବାର, ଲକ୍ଷେ ଟଙ୍କା ପର୍ଯ୍ୟନ୍ତ। ମିଶନ ଶକ୍ତି ମା ମାନଙ୍କୁ 5 ଲାଖ ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦଉଛନ୍ତି। କୃଷି ଭାଇ ଭଉଣୀ ମାନଙ୍କୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋନ ଦଉଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପୁରୁଷମାନଙ୍କ ପାଇଁ 5 ଲାଖ, ମା ମାନଙ୍କ ପାଇଁ 10 ଲାଖ ପ୍ରତିବର୍ଷ। ଏଇଟା ଗୋଟେ ବର୍ଷ ପାଇଁ ନାହିଁ, ପ୍ରତିବର୍ଷ ଆପଣଙ୍କର ସ୍ୱାସ୍ଥ୍ୟ ସେବା ପାଇଁ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଦଉଛନ୍ତି। ଏଠି କିଛି କିଛି କଲେଜ ପିଲାକୁ ମୁଁ ଦେଖିଥିଲି, ଆପଣମାନେ ଜାଣିକି ଖୁସି ହେବେ। 5T ରୂପାନ୍ତରୀକରଣରେ ଓଡ଼ିଶାରେ ଥିବା ସବୁ ହାଇସ୍କୁଲ ଡିସେମ୍ବର ସୁଦ୍ଧା ରୂପାନ୍ତରୀକରଣ ହେଇଯିବ 5T ରୂପାନ୍ତରୀକରଣରେ। ଏବଂ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, କଟକ ଜିଲ୍ଲାରେ ଥିବା 100ଟି ସବୁ +2 ଏବଂ +3 କଲେଜ 5Tରେ ସାମିଲ ହେଲା। ସବୁ କଲେଜ ଡିସେମ୍ବର ସୁଦ୍ଧା ଆପଣଙ୍କର ପିଲା ଛୁଆ ଏ +2 और +3 କଲେଜରେ ସ୍ମାର୍ଟ କ୍ଲାସରେ ପାଠ ପଢିବେ, ଇ ଲାଇବ୍ରେରୀ ବ୍ୟବହାର କରିବେ, ସାଇନ୍ସ ଲ୍ୟାବ ୟୁଜ କରିବେ। ସହରାଞ୍ଚଳରେ ଥିବା ପିଲା ଯୋଉ ବି ସୁବିଧା ପାଇବେ, ସେ ସବୁ ସୁବିଧା ଗ୍ରାମାଞ୍ଚଳରେ ଥିବା ପିଲା ବି ପାଇବେ। ପ୍ରାଇଭେଟ କଲେଜରେ ଯୋଉ ବି ସୁବିଧା ପାଇବେ, ସେ ସୁବିଧା ସବୁ ଗଭର୍ଣ୍ଣମେଣ୍ଟ କଲେଜରେ ବି ପିଲା ବି ପାଇବେ। ଧନୀ और ଗରିବ ଭିତରେ ଶିକ୍ଷାରେ ଯୋଉ ବି ଦୂରତା ଅଛି, ସେଇଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଖତମ କରିବା ପାଇଁ ଚାହୁଁଛନ୍ତି। ଏଇଥିପାଇଁ ଏଇ 5Tରେ ସାମିଲ କରିଛନ୍ତି। ଆଉ ଗତକାଲି 60 କୋଟି ଟଙ୍କା କଟକ ପାଇଁ ସାଙ୍କସନ କରିଛନ୍ତି ଏଇ କଲେଜ ରୂପାନ୍ତରୀକରଣ ପାଇଁ। ମୋର ଅନୁରୋଧ ରହିବ, ଏଇଠି ଲୋକ ପ୍ରତିନିଧି ମାନେ ଅଛନ୍ତି, ସ୍ଥାନୀୟ ବାସିନ୍ଦା ଅଛନ୍ତି, କଲେଜ କମିଟି ମେମ୍ବର୍ସ ଥିବେ, ଆପଣମାନେ ସମସ୍ତ ସହଯୋଗ କରନ୍ତୁ। ଏଇ 5T ରୂପାନ୍ତରୀକରଣ କଲେଜରେ ହବ, ସେଇଥିରେ ଆପଣମାନେ ସାମିଲ ହୁଅନ୍ତୁ, ସହଯୋଗ କରନ୍ତୁ। 6 ମାସ ଭିତରେ କାମ ସରିବା, ପିଲାମାନେ ସୁବିଧାରେ ପାଠ ପଢିବେ। କୋଉ ଦିନ ଆମେ ସରକାର କାମକୁ ଆମ ନିଜ କାମ ଭଳିଆ ଭାବିବା, ସାମାଜିକ କାର୍ଯ୍ୟକ୍ରମ ଭଳିଆ ଭାବିକି ଆଗେ ନେବା, ସେଇଦିନ ଓଡ଼ିଶା ଆଗକୁ ବଢିବ, ଓଡ଼ିଶା ଆଗକୁ ଦୌଡ଼ିବ। ମୁଁ ଆପଣମାନଙ୍କର ସମସ୍ତଙ୍କର ସହଯୋଗ କାମନା କରୁଛି। ଆପଣମାନେ ଏତେ ସଂଖ୍ୟାରେ ଆସୁଛନ୍ତି, ବହୁତ ବହୁତ ଧନ୍ୟବାଦ। ମିଶନ ଶକ୍ତି ମା ମାନଙ୍କୁ ପୁଣି ଥରେ ମୋର ଧନ୍ୟବାଦ, ନମସ୍କାର, ଜୁହାର। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ କାମରେ ଆପଣମାନଙ୍କୁ କେମିତି 2 ଟଙ୍କା ରୋଜଗାର ପାଇବେ, ସେ ଉପରେ ସବୁବେଳେ ଚିନ୍ତା କରନ୍ତି। ଆଶା କରିବା, ମୁଁ ଗୋଟେ ଉଦାହରଣ ଦେବି କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚିନ୍ତା କରନ୍ତି ଆପଣଙ୍କ ଉପରେ। ଗତ ବର୍ଷ ତ୍ରିରଙ୍ଗା ବନାଇବା କାର୍ଯ୍ୟକ୍ରମ ଆସିଥିଲା। ତ୍ରିରଙ୍ଗା ଏଟା ଭାରତ ସରକାରଙ୍କର କାର୍ଯ୍ୟକ୍ରମ, ସାରା ଭାରତ ବର୍ଷରେ ସବୁ ରାଜ୍ୟ ପାଖରେ ଆସିଥିଲା। ସବୁ ରାଜ୍ୟ କଣ କଲେ, ଏ ତ୍ରିରଙ୍ଗା ବନାଇବା କାର୍ଯ୍ୟକ୍ରମକୁ ବड़ा ବड़ा कंपनी की टेंडर କରିକି ଦେଇଦେଲେ। ଆମର ବି ଆସିଥିଲା, ଆମର ବି ଫାଇଲରେ ଆସିଥିଲା, ବड़ा ବड़ा कंपनी କି ଦେଇଦେବା ଟେଣ୍ଡର କରିକି 70 କୋଟି 20 जो ବି 70 କି जो ବି କୋଟି ଟଙ୍କାର କାମ। ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିଲେ, ଆମର ମା ମାନେ ତ ଭଲ ସିଲେଇ କରନ୍ତି, ଗୁଡ଼ାଏ ମିଶନ ଶକ୍ତି ଗ୍ରୁପ ଅଛି, କିଏ ସିଲେଇ କରନ୍ତି, କାହିଁକି ମୁଁ ବାହାରରେ ଟେଣ୍ଡର କରିକି ଅନ୍ୟମାନଙ୍କୁ ଦେବି, ମୁଁ ମିଶନ ଶକ୍ତି ମା ମାନଙ୍କୁ ଦେବି। ନିଷ୍ପତ୍ତି ନେଲେ, 60-70 କୋଟି ଟଙ୍କାର ବିଜନେସ ମିଶନ ଶକ୍ତି ମା ମାନଙ୍କୁ ଦେଲେ। ସେଇଥିରୁ 7, 8, 10 କୋଟି ଟଙ୍କା ମିଶନ ଶକ୍ତି ମା ମାନେ ଲାଭ ପାଇଲେ। ଏଇଟା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମନୋଭାବ ମିଶନ ଶକ୍ତି ଉପରେ। ପ୍ରତ୍ୟେକ ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିବେ କେମିତି ମିଶନ ଶକ୍ତି ମା ମାନଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରିବା, ସେ ସ୍କୁଲ ଚଲାଇବା ହଉ, ହସ୍ପିଟାଲ ଚଲାଇବା ହଉ, ଆହାର କେନ୍ଦ୍ର ଚଲାଇବା ହଉ, ଧାନ କିଣା ବିକା କରିବା ହଉ, ସବୁ କାର୍ଯ୍ୟକ୍ରମରେ ସରକାରଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମରେ କେମିତି ମିଶନ ଶକ୍ତି ମା ମାନଙ୍କୁ ସାମିଲ କରିବା, କୋଉ ଦ୍ୱାରା ମା ମାନେ 2 ଟଙ୍କା ରୋଜଗାର ପାଇବେ, ତାଙ୍କର ପୁରା ବିଶ୍ୱାସ ଅଛି। ଆପଣମାନଙ୍କ ହାତରେ ଟଙ୍କା ପହଞ୍ଚିଲେ ଆପଣ ପରିବାର ପାଇଁ କାମ କରିବେ, ପରିବାରର ଉନ୍ନତି ପାଇଁ କାମ କରିବେ। ପରିବାର ଉନ୍ନତି ହେଲେ ଓଡ଼ିଶାର ଉନ୍ନତି ହେବ। ଆପଣମାନଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ଜଣେ ମା ପୁଣି ଥରେ ମତେ ପଚାରିଥିଲେ, ଆପଣ କଣ ପାଇଁ ଆସିଲେ? ମା, ଏଥିପାଇଁ ମୁଁ ଆସିଥିଲି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର।